କେନ୍ଦ୍ର ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2024-25 ଅଧୀନରେ ଆଜି ବା 16 ତାରିଖ ପୂର୍ବାହ୍ନ 9 ଘଟିକାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନଙ୍କର ପଞ୍ଜୀକରଣ କରାଯାଇଥିଲା। ଏହାପରେ ଅପରାହ୍ନ 5 ଘଟିକା ସମୟରେ 197 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ପାଞ୍ଚଟି ବସ୍ ଯୋଗେ କଟକରୁ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିଥିଲେ ଏବଂ ସେଠାରୁ ଶିରିଡ଼ି ଓ ନାସିକ ଯାତ୍ରା କରିଥିଲେ। କଟକ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପତାକା ହଲାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିର୍ଦୋସ, ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ଆମର 197 ଲୋକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମକୁ ଯାଇଛନ୍ତି। ସେ ଭୁବନେଶ୍ୱର ଯିବେ। ଭୁବନେଶ୍ୱରରୁ ଟ୍ରେନ୍ ଅଛି, ସେଠୁ ଶିରଡ଼ି और ନାସିକ ଯିବେ।
ସାର୍, ସେମାନଙ୍କର
ରେଜିଷ୍ଟ୍ରେସନ ସରିଗଲା ଏବେ। ରେଜିଷ୍ଟ୍ରେସନ ସରିକି ସେ ଭୁବନେଶ୍ୱର ଯେଉଁ ଆମର ନୋଡାଲ ଡିଷ୍ଟ୍ରିକ୍ଟ ଅଛି ଖୋର୍ଦ୍ଧା, ତ ସେ ଭୁବନେଶ୍ୱରକୁ ଯାଇଛନ୍ତି। ସେଠୁ ସେ ଟ୍ରେନରେ ଯିବେ। ତାପରେ ସେଠି ତାଙ୍କର ସବୁ ଶିରଡ଼ି और ନାସିକରେ ସବୁ ଦେଖିକି ପୁଣି 7 ଦିନ ପରେ ଫେରିବେ।